ବିବାହ ପୂର୍ବରୁ ଦମ୍ପତିଙ୍କୁ ଏକାଠି ଭ୍ରମଣ କରିବା ନିହାତି ଆବଶ୍ୟକ ଅଟେ। ଏହା ପ୍ରତ୍ୟେକ ଦମ୍ପତିଙ୍କ ପାଇଁ ଏକ ବଡ଼ ଅନୁଭୂତି ଅଟେ। ଏକାଠି ଭ୍ରମଣ କରିବାର ଏକ ବଡ଼ ସୁବିଧା ହେଉଛି, ଏହା ଆପଣଙ୍କ ସମ୍ପର୍କକୁ ମଜବୁତ କରିଥାଏ। ଏପରି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ କହିବୁ ବିବାହ ପୂର୍ବରୁ ଏକାଠି ଭ୍ରମଣ କରିବାର କିଛି ଲାଭ ବିଷୟରେ। ଯଦି ଆପଣମାନେ ଭ୍ରମଣ କରିବାକୁ ଯାଉଛନ୍ତି, ତେବେ ତା ପୂର୍ବରୁ ଆପଣମାନଙ୍କୁ ସବୁକିଛି ଯୋଜନା କରିବା ଉଚିତ। ଅନେକ ଥର ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିଥାଏ ଏବଂ ଉପୁଜୁଥିବା ସମସ୍ୟାର ସମାଧାନ କରିବାକୁ ବି ପଡ଼ିବ। ଭ୍ରମଣ ବେଳେବେଳେ ବହୁତ ଚାପପୂର୍ଣ୍ଣ ହୋଇଥାଏ। ଏହି ସମୟରେ ଦମ୍ପତିକୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ସେ ପରିସ୍ଥିତିରେ ଆପଣ ଜାଣିପାରିବେ କି ଆପଣଙ୍କ ସାଥୀ ଚାପ ସମୟରେ କେମିତି ନିଜକୁ ନିୟନ୍ତ୍ରିତ କରିବେ। ଯେତେବେଳେ ଆପଣ କୌଣସି ସ୍ଥାନକୁ ଯାଆନ୍ତି, ପରିବେଶରେ ପରିବର୍ତ୍ତନ ଆସିଥାଏ, ତା ସହିତ ଖାଦ୍ୟରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଏଭଳି ପରିସ୍ଥିତିରେ ତୁମେ ତୁମ ସାଥୀଙ୍କ ଅଭ୍ୟାସ, ଇଚ୍ଛା ଏବଂ ଆଗ୍ରହ ବିଷୟରେ ମଧ୍ୟ ଜାଣିପାରିବେ। ଭ୍ରମଣ କରିବା ସମୟରେ ଏମିତି ଅନେକ ସମୟ ଘଟିଥାଏ ଯେ ଯେତେବେଳେ ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତି ଆପଣଙ୍କ ନିଷ୍ପତ୍ତିକୁ ପସନ୍ଦ କରନ୍ତିନି କିମ୍ବା ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତିଙ୍କ ନିଷ୍ପତ୍ତିକୁ ଆପଣ ମଧ୍ୟ ପସନ୍ଦ କରନ୍ତିନି। ଏଭଳି ପରିସ୍ଥିତିରେ ଏକାଠି ବସି ଏକ ରାସ୍ତା ଖୋଜିବା ନିହାତି ଆବଶ୍ୟକ। ଭବିଷ୍ୟତରେ ଆହୁରି ଅନେକ ଗୁଡ଼ିଏ ଅସୁବିଧାର ସମାଧାନ ପାଇଁ ଏହା ଆପଣଙ୍କୁ ସାହାଯ୍ୟ କରିବ। ସାଥୀ ସହିତ ଭ୍ରମଣ କରିବାର ଯାତ୍ରା ଅଧିକ ସ୍ମରଣୀୟ ଥାଏ। ଏହି ସ୍ମୃତିଗୁଡ଼ିକ ତୁମ ସମ୍ପର୍କକୁ ମଜବୁତ କରେ ଏବଂ ତୁମ ସମ୍ପର୍କର ମୂଳଦୁଆ ପକାଏ। ଏକାଠି ଭ୍ରମଣ କଲେ ଦମ୍ପତିଙ୍କ ମଧ୍ୟରେ ଏକ ଭାବପ୍ରବଣତା ସୃଷ୍ଟି ହୋଇପାରିବ, ଯାହା ଆପଣମାନଙ୍କ ଭବିଷ୍ୟତରେ ସାହାଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।